ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଆପଣମାନେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଏତେ ଗୁଡ଼ା ଭିଡ଼ିଓ ପକେଇଲେଣି, କେଉଁ ଦିନ ଗୋଟେ ଭାଇରାଲ୍ ତ ଗଲାନି, ଆପଣମାନେ କରୁନାହାନ୍ତି, ଆଉ ସେଇଟା ମୁଁ ଆଉ କ'ଣ କରିପାରିବି? ହଉ ଚାଲ ଆଗକୁ ଯିବା। ଆଜି ଦେଖିପାରୁଥିବେ ଯେମିତିକି ମାନେ ଛୁଟି ଦିନରେ ଟିକେ ରହିକି ଖାଇ ପିଇକି ଶୋଇକି ଉଠି ସାରିବା ପରେ ଟିକେ ବୁଲାବୁଲି କରିବାକୁ ନ ଗଲେ କ'ଣ ଭଲ ଲାଗିବ? ସେଥିପାଇଁ ମୁଁ ଟିକେ ସଜବାଜ ହେଇକି ବାହାରି ପଡ଼ିଛି ବୁଲାବୁଲି କରିବାକୁ। କୁଆଡ଼େ ଯାଉଛି, ମୋ ସହିତ ଭିଡ଼ିଓର ଫାଷ୍ଟ ଟୁ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ। ତ ଏବେ ମୁଁ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି ବାଣୀବିହାର ପାଖରେ। ଆଉ ପାଗ ବି ଟିକେ ସେମିତି ମାନେ ମେଘୁଆ ମେଘୁଆ ଅଛି ଆଉ ବଢ଼ିଆ ସୁନ୍ଦର ବି ଲାଗୁଛି। ଆଉ କେଉଁ କେଉଁ ମାନେ ନୂଆ ବର୍ଷରେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ, ମୋତେ ଟିକେ ଜଣେଇଲେନି ଏଯାଏଁ। ମୁଁ ତ କୁଆଡ଼େ ବି ବୁଲିବାକୁ ଯାଇପାରିଲିନି, ଟିକେ ପାଖାପାଖି ଯାହା ଯାଇଥିଲି। ଆଉ ସାଙ୍ଗମାନେ ମିଶିକି ସବୁ ଗୋଟେ ନୟାଗଡ଼ର ଯେଉଁ ରାମ ମନ୍ଦିର ଅଛି ଫତେଗଡ଼ରେ, ସେଠିକି ବି ଯାଇଥିଲୁ। ଆଉ ବହୁତ ବଢ଼ିଆ ମଜା ବି, ବେଶୀ କିଛି ହେଇନି, କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ଆଉ ଫିଷ୍ଟଟା ବି ମୁଁ କରିପାରିନି, ଓନ୍ଲି ବୁଲାବୁଲି କରିକି ଆସିଛି, ଯେଉଁଟାକି ଆପଣମାନେ ଦେଖିଥିବେ ମାନେ ପୂର୍ବ ଭିଡ଼ିଓରେ। ଯାଇଥିଲି କୋଣାର୍କ ବି ଯାଇଥିଲି, ଆଉ ସେ ନୟାଗଡ଼ ବାଲା ଭିଡ଼ିଓ ସେଟା ବି ଆଣିବି। ଆଉ ଦେଖିପାରୁଥିବେ ଆସିକି ମୋ ଡେଷ୍ଟିନେସନରେ ଫାଇନାଲି ପହଞ୍ଚିଗଲି, ଖଣ୍ଡଗିରି ପାହାଡ଼, ଯେଉଁଟାକି ଏଇଟା ଥିଲା ମୋର ସେକେଣ୍ଡ ଟାଇମ୍ ଭିଜିଟ୍। ତ ମୁଁ ଆସିକି ଫାଇନାଲି ଏଠି ପହଞ୍ଚିଗଲି। ଦେଖିଲା ବେଳକୁ ମାନେ ରାସ୍ତାରେ ଟିକେ ଜାମ୍ ଥିଲା। ଗୋଟେ ସାଇଡ଼୍ରେ ବାଇକ୍ ପାର୍କିଂ କରିକି ଭିତରକୁ ଚାଲିଲି। ଆଉ ଗଲାବେଳେ ଦେଖିପାରୁଥିବେ ଏଠି ମାଙ୍କଡ଼ ମାନେ ସବୁ ମାନେ ଗଦା ଗଦା ହେଇକି ବସିଛନ୍ତି। ଆଉ ଭିତରକୁ ଗଲେ ତ ବାପରେ ବାପ, ଖଣ୍ଡଗିରି ଏପଟେ ଆଉ ସେପଟେ ଉଦୟଗିରି। ଉଦୟଗିରି ପଟେ ଯିବ, ମାଙ୍କଡ଼ ପୁରା ବସିଥିବେ ସେଠି, ହାତ ମାନେ ଟାଣିକି ନେଇକି ପଳେଇବେ ଯଦି ଖାଇବା ଜିନିଷ କିଛି ଧରିକି ବି ଯାଇଛ। ତାପରେ କିଛି ସମୟ ଏଠି ମାନେ ଏପଟ ସେପଟ ହେଇକି ବୁଲାବୁଲି କଲା ପରେ ଦେଖିଲା ବେଳକୁ ଟିକେଟ୍ କାଉଣ୍ଟରଟା ବାହାରେ ଥିଲା। ତ ସେଠି ଟିକେଟ୍ ବି କଲି। ଆଉ ଏଠି ମାନେ ସେତେବେଳକୁ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ତ ସେଥିପାଇଁ କ'ଣ ହେଇଛି ନା ଲୋକମାନେ ଯିଏ ଯେମିତି ଭିଜିଟ୍ କରିକି ମାନେ ଆସୁଛନ୍ତି, ବାହାରିକି ଆସିଲେଣି। ତ ଏଇଟା ଥିଲା ଟିକେଟ୍ କାଉଣ୍ଟର, ସେଠି ଯାଇକି ଟିକେଟ୍ କରିକି ଆସିଲି। ଟିକେଟ୍ ପର୍ ପ୍ରାଇସ୍ କେତେ ଟଙ୍କା ଥିଲା ମୋର ମନେ ନାହିଁ, ହଁ, 20 ଟଙ୍କା ଥିଲା ଟିକେଟ୍, ଦେଖିପାରୁଥିବେ। ଆଉ ଟିକେ କୋଲା ବି ସେଠି ଖାଇଲି। କୋଲା ଖାଇସାରିକି ଟିକେଟ୍ କରିବା ଭିତରେ ମୁଁ ଗୋଟେ କୋଲା ଖାଇଦେଲି। ତ ତାପରେ ଟିକେ ଲେମନ୍ ଜୁସ୍ ଯେଉଁ ଜଲଜିରା ବାଲା ପକେଇକି ତାକୁ ବି ଟିକେ ପିଇଲି। ପିଇ ସାରିବା ପରେ ଆମେ ଏବେ ଚାଲିଲୁ ଫାଇନାଲି ଉପରକୁ। ଆଉ ଯାଉ ଯାଉକା ଆପଣମାନେ ଯେଉଁମାନେ ଯାଇଥିବେ ଖଣ୍ଡଗିରି, ସେମାନେ ଦେଖିଥିବେ କି ଏଣ୍ଟ୍ରି କରୁ କରୁକା ହିଁ ମାନେ ଲେଫ୍ଟ ସାଇଡ଼୍ରେ ଏଇଟା ଅଛି, ଯେଉଁଟାକି ଓହ୍ଲେଇଲା ବେଳକୁ ତ ଭଲ ଲାଗେ, ମଜା ଲାଗେ ଭାରି, କିନ୍ତୁ ଗଲା ବେଳକୁ ଭାରି କଷ୍ଟ। ଚାଲି ଚାଲି ଗୋଡ଼ ହାତ ପୁରା ମାନେ ଅବସ୍ଥା ଖରାପ ହେଇଯାଇଛି ବୋଉଲୋ। ଯାଇକି ସେଇଠି ଉପରେ ପହଞ୍ଚିବା ବେଳକୁ ମୁଁ ଆଉ ଚାଲି ପାରୁନଥାଏ, ପୁରା ହାଲିଆ ହେଇଗଲିଣି। ତାପରେ ଟିକେ ପାଗ ଭଲ ଥିଲା, ସେଥିଲାଗି ଭାରି ମଜା ଲାଗିଲା। ଆଉ ଦେଖିପାରୁଥିବ କି ଷ୍ଟାଇଲରେ ପୁରା ଚାଲିଛି। ହଁ, ଏଇଭଳିଆ ଷ୍ଟାଇଲରେ ତମେ କ'ଣ ଚାଲିପାରିବ? ଏମିତି ତ ତମେ କେବେ ଚାଲି ନଥିବ। ହଉ ଛାଡ଼। ତାପରେ ଯାଇକି ପହଞ୍ଚିଗଲି। ପହଞ୍ଚିଲା ପରେ ସେଠି ଦୁଇଟା ଫଟୋ ଉଠେଇକି ଆଗକୁ ମାଡ଼ି ଚାଲିଲି। ଆଉ ଦେଖିପାରୁଥିବେ କେଉଁଠି କେଉଁଠି ସବୁ ଲୋକମାନେ ସବୁ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଆଉ ଯେଉଁ ଜାଗାକୁ ଯିବାକୁ ବି ମନା ଅଛି, ସେ ଜାଗାକୁ ବି ଯାଇକି ସମସ୍ତେ ଫଟୋ ଉଠା ଉଠି କରୁଛନ୍ତି। ଏତେ ଉପର ମାନେ ପଥର ଉପରକୁ ବି ଚଢ଼ି ଯାଉଛନ୍ତି। ଆଉ ମୁଁ ଟିକେ ସିଆଡ଼େ ବାଟ ବୁଲି ପଳାଉଥିଲି, ପୁଣି ଇଚ୍ଛା ହେଲା, ନା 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 ନା, ସେମାନେ ବି ଫଟୋ ଯଦି ଉଠାଉଛନ୍ତି ତାହେଲେ ମୁଁ ବି ଯାଇକି ଟିକେ ଫଟୋ ଉଠେଇବି କି ନାହିଁ? ସେଥିପାଇଁ ଟିକେ ଡେଷ୍ଟିନେସନ୍ ମୋର ହଲଚଲ ହେଇଗଲା। ତାପରେ ମୁଁ ଚାଲିଲି କୁଆଡ଼େ ନା ସେପଟେ, ଯେଉଁପଟେ ଦେଖିପାରୁଥିବେ ଲୋକମାନେ ସବୁ କେମିତି କେମିତି ହାତ ଫାତ ଉଠେଇକି କେମିତି ସବୁ ଫଟୋ ଉଠାଉଛନ୍ତି। ସେମିତି ଗୋଟେ ଫଟୋ ଆଜି ଯାଏଁ ମୋର ଭଲ କେବେ ଆସିପାରିଲାନି। ମାନେ ବହୁତ ଚେଷ୍ଟା କରିଥିଲି, ଚେଷ୍ଟା କଲା ପରେ ବି ମୋର କେବେ ଆସିପାରିଲାନି। ଯାହା ହଉ, ଯାଇକି ତାଙ୍କୁ ଟିକେ ଦେଖିକି ଭାରି ଖୁସି ଲାଗିଲା। ଆଉ ସେ ଭଉଣୀ ଜଣକ ଯେଉଁ ଯାହାକୁ ଦେଖୁଥିଲେ ଆପଣ ହାତ ଉଠେଇକି ସିଏ ଫଟୋ ଉଠାଉଥିଲେ, ସିଏ ଗୋଟେ ରିଲ୍ସ ବନାଉଥିଲେ। ଆଉ ସେ ଭାଇ ଯିଏ ରିଲ୍ସ ତାଙ୍କର ବନାଉଥିଲେ, ସେ ବନେଇ ପାରୁନଥିଲେ। ଆଉ ତାପରେ ମୁଁ ଭାବିଲି ଯାଇକି ଟିକେ ତାଙ୍କର ବନେଇଦେବି। ସେଠି ବି ଯାଇକି ତାଙ୍କର ଟିକେ ରିଲ୍ସ ବନେଇଦେଲି। କିନ୍ତୁ ମୋର ମୁଁ ଗୋଟେ ବନେଇଛି, ପରେ ବନେଇଛି, ଏବେ ବନେଇନି। ଯାହା ହଉ, ଦେଖିପାରୁଥିବେ ଟିକେ ମୁଖ ଦର୍ଶନଟା ଆପଣମାନଙ୍କୁ ଦେଲି। କେଡ଼େ ସୁନ୍ଦର ମୁହଁଟିଏ ମୋର, ଏଇଭଳିଆ ମୁହଁ ତ କାହାର ନଥିବ। ଆଉ ମଜା କରୁଥିଲି ବା। ବହୁତ ସୁନ୍ଦର ସୁନ୍ଦର ମୁହଁ ତ ଅଛି, ମୋ ଭଳିଆ ମୁହଁ ସତରେ କାହାର ନାହିଁ। ଏଭଳିଆ ମୁହଁ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ନା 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 ନା, ସିରିୟସଲି ନେବେନି। ବହୁତ ସୁନ୍ଦର ମୁହଁଟିଏ ମୋର, ଆଉ ମୁଁ ବହୁତ ଖୁସି ହୁଏ ଯେ ମୁଁ ଏତେ ସୁନ୍ଦର ଦେଖିବା ପାଇଁ। ହଉ, ଏବେ ବହୁତ ହେଇଗଲା ନିଜର ପ୍ରଶଂସା। ଦୟାକରି କେହି ଖରାପ କମେଣ୍ଟଟିଏ ଦେବେ ନାହିଁ, କାହିଁକିନା ମୁଁ ସହିପାରିବିନି, ଛାତି ଫାଟିଯିବ ମୋର। ତାପରେ ମୁଁ ପୁଣି ଦେଖୁଥିବେ ମୋର ଡେଷ୍ଟିନେସନ୍ ଇଆଡ଼େ ସିଆଡ଼େ ହୁଡ଼ୁ ହୁଡ଼ୁ ହେଇଯାଇଥିଲା। ପୁଣି ମୁଁ ଫନି ବାତ୍ୟା ଭଳିଆ ଚାଲି ଆସିଲି କୁଆଡ଼େ? ଓଡ଼ିଶାକୁ। ଓଡ଼ିଶାକୁ ନୁହଁ, ମାନେ ଏଇଆଡ଼େ ଯେଉଁପଟେ ଏବେ ପିଲାଟି ଗିଡ଼ି ଗିଡ଼ି ହେଇକି ଦୌଡ଼ି ଦୌଡ଼ି ଯାଉଛି, ସେଇପଟେ ଗୋଟେ ସୁନ୍ଦର ରାସ୍ତାଟିଏ ଯାଇଛି। ତ ମୁଁ ଭାବିଲି ସେଇପଟେ ଗୋଟେ ରିଲ୍ସ ବନେଇଦେବି, ଆଉ ସେପଟେ ଗୋଟେ ରିଲ୍ସ ବି ବନେଇ ଯିବା। ମାନେ ଏପଟେ ଆଗ ଗଲି, ସେପଟେ ଟିକେ ବୁଲିକି ଆସିଲି। ହଁ, ସେଇପଟ ଏଇପଟ କହିବା କଥା, ଆଉ ଜାଗା ତ ଗୋଟିଏ ଖଣ୍ଡଗିରି, ଆପଣମାନେ ଜାଣିଛନ୍ତି, ଆଉ କ'ଣଟା ଅଧିକ କହିବି। ସେଠି ଯାଇକି ରିଲ୍ସ ବନେଇକି ପୁଣି ଯେଉଁଆଡ଼େ ବାଟ ହୁଡ଼ିକି ପଳେଇଥିଲି, ତାପରେ ଉପରକୁ ଚାଲିଲି। ସିଏ ତ ଗୋଟେ ଚଢ଼ି ଚଢ଼ି ଉପର ଯାହା ଅବସ୍ଥା ହେଇଥିଲା, ପୁଣି ଇଏ ଆଉ ଗୋଟେ ଉପର ବା ଚଢ଼ି ଚଢ଼ି ମାନେ ମସ୍ତିଷ୍କଟା ଆମର ଉଲଟ ପାଲଟ ହେଇଗଲା। ଦେଖିପାରୁଥିବ, ଗଦ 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 ହେଇକି ଦୌଡ଼ିଛୁ ମୁଁ। ତାପରେ ଇଏ ଭାଇମାନେ ସବୁ ପୁରା ମଝିରେ ଛିଡ଼ା ହେଇଯାଇଛନ୍ତି, ମାନେ ଏପଟୁ ଟିକେ ବୁଲୁ, ସେପଟୁ ଟିକେ ବୁଲୁ, ସେପଟୁ ଟିକେ ବୁଲୁ, ଏମିତି ହେଇ ହେଇ ଫାଇନାଲି ଯାଇକି ଉପରେ ପହଞ୍ଚିଗଲି। ଆହା, କି ହସ, କୁଲୁ କୁଲୁ ପୁରା ଯାଇକି ପହଞ୍ଚି ଯାଇଛି ନା। ତାପରେ ଟିକେ ସେଠି ବସିକି ଗୋଡ଼ ହାତ ଟିକେ ହଲେଇ ଦେଲି, କାହିଁକିନା ଗୋଡ଼ ଜୋରସେ ପେନ୍ କରୁଥିଲା। ମାନେ ଯାଇକି ଏତିକି ଦୂରରୁ ଏତିକି ବଡ଼ ପାହାଡ଼ ମୁଁ ଚଢ଼ିଛି, ଜାଣିପାରୁଛ ତ, ଜୀବନରେ ଏମିତିଆ କଷ୍ଟ ତ କେହି କରିବି ନଥିବେ। ସେଇ କଥାଟା ଜଣେଇବା ପାଇଁ ଟିକେ ମୁଖ ଦର୍ଶନ ଦେଇଦେଲି। ସେପଟେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଉଦୟଗିରି। ଆଉ ସେପଟକୁ ପାହାଡ଼କୁ ମୁଁ ଆଗରୁ ଥରେ ଯାଇଥିଲି, ମାଙ୍କଡ଼ ଭୟରେ ଆଉ ଗଲିନି। ସେଠୁ ତାପରେ ବସିକି ଟିକେ ସମୟ ରେଷ୍ଟ ନେଇକି ସେଠୁ ବି ଦୁଇ ଚାରିଟା ଫଟୋ ଉଠେଇକି ପଳେଇ ଆସିଲି। କୁଆଡ଼େ ନା ଯେଉଁପଟେ ଆମର ଟିକେ ଅଛି ପାର୍କ ଭଳିଆ ହେଇଛି, ସେଠି ବି ଟିକେ ଗଲି। ଆଉ ଯେଉଁଟା ପୁରା ଖଣ୍ଡଗିରିର ଯେଉଁଟା ଗୁମ୍ଫାଟା ଏଇପଟେ ହିଁ ଅଛି। ତ ସେଠି ମୁଁ ଟିକେ ଟଙ୍ଗ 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 ହେଇକି ଯାଇକି ସେଠି ମୁଁ ବସିଲା ବେଳକୁ କ୍ୟାମେରାମ୍ୟାନ୍ ଆମର ଆଉ ନ ଯାଆନ୍ତି ଆଗକୁ, ସିଏ ପୁରା ଦୂରରୁ ରହିକି ମୋତେ ଛାଡ଼ି ଦେଇଛନ୍ତି, ଯାଅ ତମେ। ମୁଁ ଭାବୁଛି ମୋ ପଛେ ପଛେ ଭିଡ଼ିଓଟା ହେଉଛି ଆଉ, କିନ୍ତୁ ନା, ସେସବୁ ହେଇନି। ଯାଇକି ଫାଇନାଲି ସେଠି ବି ବସି ପଡ଼ିଲି। ମାନେ ଏତେ ଚାଲିକି ଥକି ଯାଇଛି ମୁଁ, ଆଉ ନ କହିଲେ ନ ସରେ। ତ ସେଠୁ ଫାଇନାଲି ଭାବିଲି ଯେ ଏବେ ଟିକେ ଆମେ ପ୍ରତ୍ୟାବର୍ତ୍ତନ କଲେ ଠିକ୍। ତ ଚାଲି ଚାଲିକି ଥକି ଯାଇଥିଲି, ସେଥିପାଇଁ ସେଠୁ ପ୍ରତ୍ୟାବର୍ତ୍ତନ କରିକି ପଳେଇ ଆସିଲି। ଆସିକି ମୁଁ ପହଞ୍ଚିଗଲି ବାଣୀ ବିହାରରେ। ବାଣୀ ବିହାରରୁ ଯାଇକି ପହଞ୍ଚିଗଲି ଲେନ୍ସକାର୍ଟରେ, ଯେଉଁଠି ଆପଣମାନେ ପୂର୍ବରୁ ଦେଖିଛନ୍ତି, ମାନେ ଲେନ୍ସକାର୍ଟ ପାଖରେ ଯେଉଁ ଆମର ଖାଇବା ଷ୍ଟଲ୍ ସବୁ ପଡ଼ିଥାଏ, ସେଇଠି ଯାଇକି ପହଞ୍ଚିଲି। କାହିଁକି ନା ଏତେ ସମୟ ଯେଉଁ ଚାଲିଛି, କଷ୍ଟଟା କରିଛି, ଭୋକ ତ ଲାଗିବନି ନା। ସେଥିପାଇଁ ଦୌଡ଼ି ଦୌଡ଼ି ଗଲି କୁଆଡ଼େ ନା ଗ୍ରାଜୁଏଟ୍ ଗୁପଚୁପ୍ ପାଖକୁ। ଗ୍ରାଜୁଏଟ୍ ଗୁପଚୁପ୍ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଆଉ ମୁଁ ଖାଇଥିବାର। ତ ସେପଟେ ଯାଇକି ଗାଡ଼ିଟା ରଖିକି ଆସିଲି ବା ଗ୍ରାଜୁଏଟ୍ ଗୁପଚୁପ୍ ପାଖକୁ ଯାଇନଥିଲି। ଦୌଡ଼ିକି ଆସିକି ପହଞ୍ଚିଲି ପାଓଭାଜି ପାଖରେ। ଆଉ ସେ ମାନେ ମଉସାଙ୍କୁ ଦେଖ, କେମିତି କ'ଣ ସବୁ ପୁରା ସେ ବ୍ରେଡ଼୍ ମାନଙ୍କୁ ଦଳି ଚକଟି ମକଟି ଚାପି ଚୁପା ଦେଇକି ତାଙ୍କ ପେଟରୁ ସବୁ ଅନ୍ତ ଉଜଳା ବାହାର କରିଦେଲେଣି। ସିଏ ଯାହା ହଉ, ଫାଇନାଲି ମୋ ପାଓ ଭାଜିଟି ରେଡ଼ି ହେଇଗଲା। ମୁଁ ଖାଇଲି। ଖାଇସାରିବା ପରେ ଭାରି ମଜା ଲାଗିଲା, ବିଶ୍ୱାସ କରିପାରିଲିନି। ତାପରେ ଟିକେ କ୍ଷୀରି ଖାଇଲି। କ୍ଷୀରି ଖାଇସାରିବା ପରେ ଟିକେ ବୁଲେଇ ବୁଲେଇ ଦେଖେଇଲି ଆପଣମାନଙ୍କୁ, ଦେଖନ୍ତୁ ଏଠି କେତେ ପ୍ରକାର ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଫାଇନାଲି ଦେଖି ସାରିବା ପରେ ଟିକେ ଇଚ୍ଛା ହେଲା ମକଟେଲ୍ ପିଇବାକୁ। ମକଟେଲ୍ ପିଇବା ପାଇଁ ଯାଇକି ସେଠି ଲାଇନ୍ ଦେଲି, କାହିଁକି ନା ଦେଖିପାରୁଥିବେ କେତେ ଜୋର ସେ ଭିଡ଼ ହେଇଥିଲା। ଆଉ ଏଇ ଭିଡ଼ ଭିତରେ ଟିକେ ଗଳିଆ ପଶିଆ କରିକି ମୁଁ ଟିକେ ଭିଡ଼ିଓଟା ବନେଇ ଦେଇଛି। ଆଉ ଭାଇ ପୁରା କଚ କଚ ପୁରା ଘାଣ୍ଟି ପକାଉଛନ୍ତି ତାକୁ ସବୁ, ଗୋଳେଇ ଗାଳେଇକି ପୁରା ଅବସ୍ଥା ଖରାପ କରିଦେଲେ। ଏଠି ସବୁ ତାଙ୍କର ଫ୍ଲେଭର ସବୁ ଥୁଆ ହେଇଛି। ଆଉ ତ ମୁଁ ଗୋଟେ କ'ଣ କାଲା ଖଟା ପିଇଥିଲି ବୋଧେ, ମୋର ମନେ ନାହିଁ। ତ ଭାଇ ବି ସେଇଟା ବଢ଼ିଆ ସେ ପୁରା ବନେଇକି ଦେଇଥିଲେ, ପୁରା ମସ୍ତ ଲାଗୁଥିଲା। ଆଉ ମୋର ତ ପୁରା ମନ ପୁରା କୁଲୁ କୁଲୁ ହେଇଗଲା ନା। ପେଟ ପୂଜା ସାରିକି ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ।